ସେଠି ବାପା ଯେଉଁ ବାଡ଼େଇଲେ, ଭଗବାନ କାନ୍ଦି ପକେଇଲେ, ନର ଅବତାର ନା, ଚମଡ଼ା ଫାଟିଗଲା। ତେଣୁ ସେ ଅଭିଶାପ ଦେଲେ, କହିଲେ ଦ୍ୱାପର ଯେଉଁ କଳି ଯୁଗରେ ତୁମକୁ କେହି ପୂଜା କରିନି ହେ ବ୍ରହ୍ମଦେବ, ତୁମେ ଯେଉଁ କାମଟା କଲ, ତୋତେ ଭଉଣୀ ରୂପେ ରଖିବୁ, ଆମେ ପାଖରେ ନେଇଯିବୁ ଆଉ କ'ଣ। ତେଣୁ ତାକୁ ପାଖରେ ବସେଇଛନ୍ତି ସିଏ ମା ସୁଭଦ୍ରା। ଠାକୁର ଯିଏ ହେଇଥିବେ ତାକୁ ଯଦି କହ ମୁଁ ଅଣ୍ଟାରେ କେତେ ମାରିଛି କହନି, ଠାକୁର କହିପାରିବେନି। ମୋ ବାରି ପଛଆଡ଼େ କି ଗଛ କହନି, ଲୋକ କହେ ତୋ ବାରି ପଛଆଡ଼େ କି ଗଛ, ଠାକୁର ଯଦି କୁହନି ସିଏ ସାର୍ ଜାଣିନଥିବେ। ଲୋକ ଗୁଡ଼ା ସବୁ ଡଙ୍କି ହେଇଯିବେ। ଡଙ୍କି ମାନେ ଗଧ। କୌଣସି ଲୋକ ଗୁଡ଼ା କିଛି କାହା କଥା ବିଚାର କରୁଛି ନା ଶୁଣୁଛି? ତୁମେ ଯେଉଁ ଅଫିସ୍ ଯିବ ସେ ତୁମ ଉପରେ ତମ୍ପ ସାପ ହେଇ ଗୋଡ଼େଇ ଯାଉଛି, କଥା କେହି କହିଦେଉନା। ଇଏ ଓଡ଼ିଆ ଜାତିର ଭାଷା ରହିବ ସାରା ବିଶ୍ୱରେ। ବଳିଆର ଭୁଜ ରଜା ହେବେ କିନ୍ତୁ ଜଗନ୍ନାଥ ପାଳିବେ। ଏକଥା ସତ୍ୟ ସତ୍ୟ ତ୍ରିବାର ସତ୍ୟ ହେବ। ଏଇଟା ଭାରତବର୍ଷର ମାଟି। ଦଶୁ ରତ୍ନାକର ଏଠି ବାଲ୍ମୀକି ଋଷି, ଯେଉଁ ଚଣ୍ଡାଶୋକ ଧର୍ମାଶୋକ ଏଠି ସବୁ ହେଇଯିବେ, ତରଳି ଯିବେ, ବୁଦ୍ଧି ଜ୍ଞାନ ହଜିଯିବ। ଭକତ ଯାହାକୁ ସବୁ ଦେଖୁଛ ମହା ଦୁଃଖରେ ସେମାନେ ସବୁ ଅଛନ୍ତି। ଘରେ ଯାଇ ବୁଝିକି ଦେଖ କିପରି କଷ୍ଟରେ ସିଏ ଅଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କାହିଁକି ହେଉଛି? କ'ଣ ତମେ କରୁଛ ତାକୁ? ତମ ଘଟ ଭିତରେ ଯେଉଁ ପ୍ରଭୁ କରାଉଛନ୍ତି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜୈନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଘରେ ନ ରହନ୍ତି ଗୋଡ଼େ ବଡ଼ ଅଧମ ଜାତି ଘେନି ବଚା ମୁଣ୍ଡ। କିନ୍ତୁ ଖରାପ ଭାବିବେନି ଭାଇ, ଏସବୁ ଯାହା ଲେଖା ହେଇଛି ମହାପ୍ରଭୁଙ୍କ ବାସ୍ତବିକ କଥା, ଆମେ ତାକୁ କାଟିକି ଆଉ କ'ଣ କହିବୁ? ସାହିତ୍ୟ ଏତେ କହିପାରିବୁ? ଯାହା ଲେଖା ହେଇଛି କହିଯାଉଛୁ, ତେଣୁ ଆମକୁ କ୍ଷମା କରିବେ। ଜାତି ଗୋତ୍ର ତ ଏ କଳି ଯୁଗରେ ଧରି ହେଉନି କାହାକୁ କେଉଁ ଜାତି, ତେଣୁ ସେ ରହିବନି ଆଉ। ସବୁ ତ ଗୋଟିଏ ଗୋତ୍ର ହେଇଗଲେଣି, ସବୁ ଗୋଟିଏ ଜାତି ଆଉ ମଣିଷ ଜାତି, ଆଉ ମଣିଷ ଜାତି, ନାରୀ ଜାତି, ସ୍ତ୍ରୀ ଜାତି ଆଉ ପୁରୁଷ ଜାତି, ଆଉ ଗଲା କାମ ସରିଲା। ଏଣୁ ଗୋଗଷ୍ଟ କରିତେ ବ୍ରହ୍ମା କ'ଣ କଲେ, ତାଙ୍କ ଗୋବତ୍ସାକୁ ସେଠି ଦେଖିଲେ ସବୁ ତ କୃଷ୍ଣ, ଯାହା କହିଲେ କୃଷ୍ଣ ମାୟା କରିଦେଇଛନ୍ତି ପ୍ରଭୁ। ତେଣୁ ଦେଖିଲେ, କହିଲା କୃଷ୍ଣ ତ କାହା ସହିତ ଖାଇବେନି, ଭଗବାନ ଯିଏ ହେଇଥିବେ, ଏଇ ଟିକେ ପରୀକ୍ଷା କରି ଆଉ ଭଗବାନ ଅନ୍ତର୍ଯାମୀ ନା, ବ୍ରହ୍ମା ହେଲେ କ'ଣ ତା ଅନ୍ତରରେ ପଇଛନ୍ତି ଭଗବାନ। କହିଲେ ଆଚ୍ଛା ଆଚ୍ଛା, ଆମେ ସମସ୍ତେ ଶଳା ଖିଆଖି ହେବୁ। ଦ୍ୱାପର ଯୁଗ ସମସ୍ତେ ସବୁ ଗୋପାଳମାନେ ଖାଇଲେ, ଅଇଁଠା ମଇଁଠା ଛଡ଼ା ଛଡ଼ିକି ଖାଇଲେ। ବ୍ରହ୍ମା ଜାଣି ଡରିଗଲେ, କହିଲେ ଏଇ ହେ ଇଏ ପ୍ରକୃତ ଭଗବାନ କିଏ ଭିତରେ? ତେଣୁ କହିଲେ ଆଚ୍ଛା ଆଚ୍ଛା, ତୁମେ ଏକଥା କଲ ନା, ତୁମ ଗାଈକି ଆଉ ସେ ଯେଉଁ ଗୋପାଳ ପୁଅକୁ ଟିକେ ଖାଲି ତୁମେ ଏକର ସେକର ହେଲେ ମୁଁ ସବୁ ନେଇ ପଳେଇବି। କମଣ୍ଡଳ ଭିତରେ ନେଇ 17 ଦିନ ପଳେଇଗଲେ ନା, ବ୍ରହ୍ମା ନେଇଗଲେ ଏସବୁ ଗୋପାଳ ପିଲାଙ୍କୁ ଆଉ ତାଙ୍କ ଗାଈକି। 17 ଦିନ ପରେ ଫେରେଇଲେ। ତାଙ୍କ ପିତା ଆସି ବାଡ଼େଇଲେ, ସନ୍ଧ୍ୟା ହେଇଗଲାଣି। କହିଲେ ଆରେ ଏତେବେଳେ ସକାଳ ହେଇଗଲାଣି, ତୁ ଶୋଇଛୁ ଏପର୍ଯ୍ୟନ୍ତ, ଗାଈ କୁଆଡ଼େ ଗଲେ? ସେଠୁ ଭଗବାନ କ'ଣ କଲେ, ମନ ଭିତରୁ ସବୁ ଜାତ କରିଦେଲେ ସାଙ୍ଗେ ସାଙ୍ଗେ। କହିଲେ ଇରେ ଗୋପାଳ ପୁଅ ଯାଇନାହାନ୍ତି, ମୋତେ ନିଦ ଲାଗିଯାଇଛି। ସେଠୁ ଦେଖିଲା ବେଳକୁ ସବୁ ଗାଈ ଗୋପାଳ ନନ୍ଦିନୀ ଫନ୍ଦିନୀ ତାଙ୍କ ଗାଈ ସବୁ ଯାଇକି ଇଏରେ। ସେଠୁ ବ୍ରହ୍ମାକୁ ସେଠୁ ବାପା ଯେଉଁ ବାଡ଼େଇଲେ, ଭଗବାନ କାନ୍ଦି ପକେଇଲେ, ନର ଅବତାର ନା, ଚମଡ଼ା ଫାଟିଗଲା। ତେଣୁ ସେ ଅଭିଶାପ ଦେଲେ, କହିଲେ ଦ୍ୱାପର ଯେଉଁ କଳି ଯୁଗରେ ତୁମକୁ କେହି ପୂଜା କରିନି ହେ ବ୍ରହ୍ମଦେବ, ତୁମେ ଯେଉଁ କାମଟା କଲ। ଆଉ ବ୍ରହ୍ମା ଆସି କହିଲେ ଦେଖ ପ୍ରଭୁ ଭୁଲ ହେଇଗଲା। କହିଲା ଯଦି ଭୁଲ ହେଇଗଲା ହଉ ଠିକ୍ ଅଛି, ତୋତେ ଭଉଣୀ ରୂପେ ରଖିବୁ, ଆମେ ପାଖରେ ନେଇଯିବୁ ଆଉ କ'ଣ। ତେଣୁ ତାକୁ ପାଖରେ ବସେଇଛନ୍ତି ସିଏ ମା ସୁଭଦ୍ରା। କିନ୍ତୁ ଦେଖ ସୁଭଦ୍ରାର ଯୁଗ ହେବାରୁ ସୁଭଦ୍ରାଙ୍କୁ କଳି ଯୁଗରେ ଦାୟିତ୍ୱ ଦିଆହେଲା, ତୁମ୍ଭେ ଏସବୁ ସଚରାଚର ଦାୟିତ୍ୱ ତୁମେ ବୁଝିବ, ବଡ଼ ଭାଇ ରଜା ହେବ, ବଳରାମ ବଳିଆର ଭୁଜ ରାଜା ହେବ, ସୁଭଦ୍ରା ମା ତାଙ୍କ ସବୁ ବୁଝିବ ସେ ଦାୟିତ୍ୱ। ନାରୀ ସବୁ ବୁଝୁଛନ୍ତି ଦେଖ। ଆଉ ଆଗକୁ ସେସବୁ ଟପିକ୍ ହେବା, ଭଗବାନ କଥା ଆଗେ ଛିଣ୍ଡୁ। କଲେ ଅଭୟ ପଞ୍ଜର ମହିମା ମନ୍ଦର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଜାଣି ନ ପାରିଲେ, ଆସିଲେ ସେ ମଞ୍ଚ ପୁରୀ, ଦେହ ଜୀବନକୁ ପାଦେ ସମର୍ପିଲେ, ନ ଜାଣିଲେ ଗୋପାଙ୍ଗନା ଶ୍ରୀଗୁରୁ ପୟରେ ଚିତ୍ତ ନିବେଶିଲେ, ଜାଣିବୁ ତାଙ୍କର ସୀମା। କହିଲା କୋଟି କଳ୍ପେ ବ୍ରହ୍ମା ଜାଣିପାରିଲେନି। ଆଉ ହେ ଅଭୟ ପଞ୍ଜର ମହିମା ମନ୍ଦର ପ୍ରଭୁ, କଳନା ତୁମକୁ କେହି କରିପାରିବେନି। ଆଉ କେଉଁଠି ଜନ୍ମ ହେବ କ'ଣ ହେବ ସେ କଥା ଇଏ କିଏ ଠରେଇବ ତାକୁ? ବ୍ରହ୍ମା ପାଉନାହାନ୍ତି। ପଞ୍ଚସଖା ଲେଖି ଯାଇଛନ୍ତି, କିନ୍ତୁ ଅଚ୍ୟୁତ କହିଛନ୍ତି ଗୋଟେ କଥା। କହିଲା ସୀତା ସତୀ ପଛେ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଛୁତି ବଚନ ମିଥ୍ୟା ଯେ ନୁହଁ, ପାଷାଣର ଗାର ଏଇ। ପୁରା ପାଷାଣରେ ଗାର ମାରିଛନ୍ତି। କାହିଁକି ନା ନିରାକାର ଆଜ୍ଞା ବାବୁ ପାଷାଣର ଗାର। ତେଣୁ ମହାପୁରୁଷ ପୁରା ପଥରକୁ ଘୋରିକି ଲେଖି ଦେଇଛନ୍ତି ଲେଖନୀରେ।
ପାଷାଣର ଗାର ସୀତା ସତୀ ଅସତୀ ହେଇଯିବେ, ବାଣୀ ଟଳିବନି। କହିଲା, ପୂର୍ବ ଭାନୁ ବା ପଶ୍ଚିମକୁ ଯିବ, ମୋର ବାଣୀ ତହିଁ କେଭେ ନ ଟଳିବ। ଏ ପୂର୍ବ ଭାନୁ ପଛେ ଦରକାର ପଡ଼ିଲେ ପଶ୍ଚିମ ଦିଗରେ ଉଦୟ ହେବେ, କିନ୍ତୁ ବାଣୀ ମୋର ଟଳିବନି। କାହିଁକି ନା ପଥରର ଗାର। କାହିଁକିନା ସେମାନେ ନିରାକାରଙ୍କର ହେଉଛନ୍ତି ପରମ ଭକ୍ତ। କେମିତି ଗୋଟା କଥା ମୁଁ ଏଇଠି କହୁଛି ନିରାକାରଙ୍କ କଥା। ନମସ୍ତେ ପରମ ବ୍ରହ୍ମ ପରମ ପୁରୁଷ, ନମସ୍ତେ ପରମ ଆତ୍ମା ଅଖିଳ ବିଳାସ, ନିର୍ଲୋପ ପୁରୁଷ ନିରାକାର ନିରାମୟ, ଅରୂପାନନ୍ଦ ହେ ପ୍ରଭୁ ଅକ୍ଷୟ ଅଜୟ। ଆପେ କଳ୍ପ ବଟ ହୋଇ ସଂସାର ମଧ୍ୟରେ, ପଞ୍ଚସଖା ମାନେ ଯେ ପଞ୍ଚ ପରକାରେ, ଅଚ୍ୟୁତାନନ୍ଦ ଯେ ଜଗନ୍ନାଥ ଯଶୋବନ୍ତ, ବଳରାମ ଦାସ ପୁଣି ଯେ ଶିଶୁ ଅନନ୍ତ। ଏହି ପରକାରେ ପଞ୍ଚସଖା ମାନେ ସ୍ଥିତ, ସେ ପଦକୁ ଧ୍ୟାଉଅଛି ମୁହିଁ ଅବିରତ। କିନ୍ତୁ ନିରାକାରଙ୍କ କଥା ଇଏ, ପଞ୍ଚସଖା ତାଙ୍କରି ଭିତରୁ ଉତ୍ପତ୍ତି। ସବୁ ପଞ୍ଚ ପ୍ରକାରେ ପଞ୍ଚତତ୍ତ୍ୱ ପଞ୍ଚ ଇଏ ସବୁ ହେଉଛନ୍ତି ସେ ପଞ୍ଚସଖା। ତେଣୁ ତାଙ୍କୁ ଦିଆହେଇଛି ଏଇ ଏଇ କଥା। ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ରହିବେ। କଳି ଯୁଗରେ ଯିଏ ଅଚ୍ୟୁତ ହେବେ, ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିବେ, ସେ ଏଜୁକେସନ୍ କହିବେ, ତତ୍ତ୍ୱ ବୁଝେଇବେ କେବଳ। ତେଣୁ ଏଇ କଥା ସବୁ କଳିଯୁଗରେ ହେବ। ଠାକୁର ଏଇଭଳିଆ ଆସିବେ, ଏଇଭଳିଆ ଲୁଚିକି ଆସିବେ। କିନ୍ତୁ ଠାକୁର ଯିଏ ହେଇଥିବେ, ତାକୁ ଯଦି କହିବ ମୁଁ ଅଣ୍ଟାରେ କେତେ ମାରିଛି କହନି, ଠାକୁର କହିପାରିବେନି। ମୋ ବାରି ପଛଆଡ଼େ କି ଗଛ କହନି, ଲୋକ କହେ ତ ବାରି ପଛଆଡ଼େ କି ଗଛ, ଠାକୁର ଯଦି କୁହନି ସିଏ ସାର୍ ଜାଣିନଥିବେ। କାହିଁକି ନା ଏ କଳିଯୁଗ ମାୟାରେ ତାଙ୍କର ସବୁ ଜ୍ଞାନ କଳା ହରଣ ହେଇଯାଇଥିବ। ଠାକୁର ଆସିଗଲେଣି, ତାଙ୍କର ଯେଉଁ ଲେଖା ହେଇଛି ମାଳିକାରେ, କହିଲେ ଗୁଣରେ ଭେଦିଲେ ଦିଅଙ୍କ ଜାଣ କହୁଛନ୍ତି, ଲୋକ କହିପାରୁନାହାନ୍ତି, ସେ ଜିନିଷ ଜାଣିନାହାନ୍ତି, ପ୍ଲଟ୍ ନାହିଁ। ଗୁଣରେ ଭେଦିଲେ ଦିଅଙ୍କ ଜାଣ, ନେଲେ ଯେତେ ଅଙ୍କ ହୋଇବ ପୁଣ, ବିଂଶରେ ଅଙ୍କ ଯେବଣ ଦିନ, ପ୍ରଭୁ ଜନ୍ମ ତେବଣ ଦିନ। ବିଂଶ ରେବ, ବିଂଶ କହିଲେ 20, ରେବ କହିଲେ 27, 20 27 ହେଲା କେତେ?
47।
ଆ?
47।
କେତେ?
47।
47 ଦୁନେ?
47 ଦୁନେ।
94 ମସିହା ବୋଲି ବୁଝଉଛି। ତେଣିକି ଯେତେ ହଉ ତାକୁ ହରି ଗୁଣି ଫେଡ଼ ମିଶା, ଆଉ ସବୁ କଥା ଫସର ଫସା। ତେଣୁ 94 ମସିହାରେ ପ୍ରଭୁ ଜନ୍ମ ହେଇଛନ୍ତି। କେଉଁଠି? ସେ ଯାଜପୁର ଭିତରେ। କିନ୍ତୁ ତାଙ୍କର କଳା ଗୁଣଗ୍ରାମ କିଛି ନାହିଁ। ସେଭଳିଆ କେତେ ଜନ୍ମ ହେଇଛନ୍ତି?
ଶାସ୍ତ୍ର କହୁଛି ଏଟା।
ଶାସ୍ତ୍ର କହୁଛି, କିନ୍ତୁ ହବ କେତେବେଳେ? ମହାପୁରୁଷକୁ କହିଛନ୍ତି, କହିଲା ପରୀକ୍ଷା ଥିବ 13 ମାସ, ତୁମ୍ଭେ ହୋଇବ ମାନବ ବେଶ, ତୁମ୍ଭେ ମାନବ ହୋଇଥିବ, ଆମ୍ଭେ ମାନବ ହୋଇଥିବୁ। ମହାପୁରୁଷ ଅଚ୍ୟୁତ କହିଲେ, ରେ ଅଚ୍ୟୁତ ଶୁଣୁ ଶୁଣୁ ଟିକେ, ପରୀକ୍ଷା ଥିବ 13 ମାସ, ପରୀକ୍ଷାଟା 13 ମାସ ଥବ ଏ ଯେଉଁ ଦୁନିଆକୁ ହେବାକୁ, ତୁମ୍ଭେ ହୋଇବ ମାନବ ବେଶ, ତୁମ୍ଭେ ମାନବ ହୋଇଥିବ, ଆମ୍ଭେ ମାନବ ହୋଇଥିବୁ। ସେ ଯେତେବେଳେ ନୀଳାଚଳ ଚକା ବୈଠି ପ୍ରଭୁ ଜଗନ୍ନାଥ ଛାଡ଼ିବେ ପୁରୀରୁ, ଏଇଟା ଅମର ଜୁମେରରେ ଲେଖା ଅଛି। ଏଇ ଯେଉଁ ପାଠଟା ମୁଁ କହିଲି, ଏଇଟା ଅମର ଜୁମେରେ ଲେଖା ଅଛି। ତେଣୁ ଯେତେବେଳେ ଚକା ବୈଠି ଛାଡ଼ିବେ, ସେତେବେଳେ ପରୀକ୍ଷା 13 ମାସ ଥ, ପ୍ରଭୁ ତାଙ୍କ ଘଟେରେ ଆସି ପଶିଲେ ସିନା ଲୀଳା ହେବ। ଜଣଙ୍କର ସାଧାରଣ ମାଟି ଘଟୁଟା ନନା ସିନା ତାକୁ ଜୀବନ୍ୟାସ ଦେଲେ ସିଏ ଠାକୁର ବୋଲି ସବୁ ଲୋକ ପୂଜା କରି ମୁଣ୍ଡିଆ ମାରିବେ। ଭଗବାନ ନିରାକାର ତାକୁ ଜୀବନ୍ୟାସ ଦେବେ ସେ ଘଟଟାକୁ। ତା ଭିତରେ କୁକୁର ଗାଇବ ଯଜୁର୍ବେଦ ଛନ୍ଦ, ବଗ ପଢ଼ିବ ଗୀତା। ମାନେ ଠାକୁରଙ୍କ କଳା ଆସିବ। ବାଉଳି ଚାଉଳି ହେଇକି ହାଡ଼ି ଯେଉଁ ଆମର କାଳିଦାସ କେମିତି ଲେଖିଗଲେ, ସାରଳା ଦାସ କେମିତି ଲେଖିଗଲେ, ସେ ତାଙ୍କ ଭିତରେ ପ୍ରଭୁଙ୍କ କଳା ନ ଆଇଲେ ସେ ଲେଖିପାରିବେ ନାହିଁ।
ପ୍ରଭୁଙ୍କର ଶକ୍ତି ତାଙ୍କ ଭିତରେ।
ଶକ୍ତି ତାଙ୍କ ଭିତରେ ଆସିବ। ଏଇ ବୋଲି ମାଳିକାରେ ସବୁ ଲେଖା ହେଇଛି। ଠାକୁର ଏଇ ଏଇ ଜାଗାରେ ଜନ୍ମ ହେବେ, ତାଙ୍କର ଲୀଳା ହେବ। ବର୍ତ୍ତମାନ ତାଙ୍କୁ ଧଇଲେଣି କେତେ ବର୍ଷ? 29 କି ଧର 25 କି 29, ଆରି ଭିତରେ ସବୁ ଧରି ସାରିବନି। ଧରିଲେ ଯୁବରାଜ ସିଏ, ବଳିଆର ଭୁଜା ତାଙ୍କଠାରୁ 2-4 ବର୍ଷ ବଡ଼ ହେଇଥିବ। ଗୋଟା କଥା ଲେଖା ହେଇଛି। ଆଉ କ'ଣ ବୁଢ଼ା ବାହାରିବେ, କହିବେ ଆମେ ବଳଦେବ, ତାଙ୍କୁ ଆମେ ବିଶ୍ୱାସ କରିବୁ? ଆରେ ବଳଦେବ ସେ ଦେଖାନ୍ତୁ, ନଙ୍ଗଳ ମୁସଳ କେଉଁଠି ରଖିଛୁ, ଦେଖେଇ ପାରିବନି ସିଏ। ଦେଖ ସେ କେମିତି ଲେଖିଛନ୍ତି, କି ପାଠ ଏ ତତ୍ତ୍ୱ ପାଠ, ତା ପାଠ ଭିତରକୁ ଗଲେ ପାଇବ ଭେଟ। କହିଲେ କ'ଣ ନା ଫଣି ବତିଶରେ ଛତ୍ର ଉଦୟ ହେବ। ଫଣି 32, ଫଣି କହିଲେ ସାତ ଫେଣିଆ ନାଗ, ନାଗ ସାପ ଯେଉଁ ଆମେ ଦେଖୁଛେ ଅନନ୍ତ, ତାର ଫେଣା କେତେ? ଗୋଟା 5 ଫେଣିଆ ଅଛି, ଗୋଟା 7 ଫେଣିଆ ଅଛି। ସେ ଅନନ୍ତ ଫେଣା ଯିଏ ଢାଙ୍କିବ ତାର ହେଉଛି 7ଟା ଫେଣା। ସେ 7 ଫେଣିଆ ଅନନ୍ତ ତାକୁ ମିଶେଇଦେବ, ଆକୁ ମିଶେଇଦେବ, 32 7 କେତେ ହେଲା?
32 7 ହେଲା 39।
ସେଇ ମସିହାରେ ପ୍ରଭୁ ରାଜା ହେବେ।
ଇଏ ଯୋଉ ନାଟକ କରୁଛନ୍ତି ଏବେ?
କି ନାଟକ ହେଉଛି ଇଏ ପା? ଇଏ ରାଜା ଆଙ୍କର ଚାଲିବ ଭୋଗ। ଏହିପରି କେତେ ଦିନ ଯିବ ଭୋଗ? ଏ ରାଜାଙ୍କ ଅଙ୍କ ଚାଲିନି କି ଏଇଖିଣା ବର୍ତ୍ତମାନ ସେଇ ବଳିଆର ପାଟଟା କହିବା କଥା ନୁହଁ। ମୋଦି ବାବୁ ବର୍ତ୍ତମାନ ଅନନ୍ତ କଲୀଳା ସେ କରୁଛନ୍ତି। ନଷ୍ଟ୍ରାଡାମସ୍ ଲେଖିଥିଲେ ଗୋଟା କଥା, କ'ଣ କହିଲେ? କହିଲେ 2012 ଠାରୁ ଏଇ ମସିହାରେ ଲୋକ ଗୁଡ଼ା ସବୁ ଡଙ୍କି ହେଇଯିବେ। ଡଙ୍କି ମାନେ ଗଧ। କୌଣସି ଲୋକ ଗୁଡ଼ା କିଛି କାହା କଥା ବିଚାର କରୁଛି ନା ଶୁଣୁଛି? ତୁମେ ଯେଉଁ ଅଫିସ୍ ଯିବ, ସେ ତୁମ ଉପରେ ତମ୍ପ ସାପ ହେଇ ଗୋଡ଼େଇ ଯାଉଛି। କଥା କେହି କହିଦେଉନାହାନ୍ତି। ସବୁ ଯାକ ଇଏ ବହିଛନ୍ତି ସେଠି। ରାଜା ଗୁହାରି ପ୍ରଜା, ପ୍ରଜା ଗୁହାରି ରାଜା ଶୁଣୁଛି? କହିଲେ ଲୁଚିବେ ଭକତ କଳି ପ୍ରଭା ଦେଖି, ସାଧୁ ସନ୍ଥ ମାନେ ହେବେ ନିର୍ମାଖି। କଳିର ପ୍ରଭାବରେ ସାଧୁ ସନ୍ଥମାନେ ନିର୍ମାଖି ହେଇଯିବେ, ଆଉ ରାଜା ପ୍ରଜା ଗୁହାରି ଶୁଣିବେନି। ଯେଉଁ ଅଫିସ ଯିବ, ସେ ରହ ବହ ତିରିକିନି ପାଇଲ ଧୋଇକି ବହ କିନା, 8 ଦିନ ଅପେକ୍ଷା କର, 15 ଦିନ ଅପେକ୍ଷା କର, ହେଉଛି ଦେଖୁଛି କରୁଛି। ସେ ଶଳା ମରିସାରିବନି, ତା କାମ ସରିନଥିବ। ଅଫିସ ବିରୁଦ୍ଧରେ ଯିବାନି, କାହିଁକିନା ସରକାର ସିଏ ଆମକୁ ଖାଇବା ପିଇବା ଦେଉଛନ୍ତି। ଯିଏ ଦିଅନ୍ତୁ, ଯିଏ ହୁଅନ୍ତୁ, ଇନ୍ଦ୍ର ଯିଏ ହେବ ଶଚୀ ତା ସ୍ତ୍ରୀ, ଇନ୍ଦ୍ର ଯିଏ ହେବ ଶଚୀ ତା ସ୍ତ୍ରୀ ହେବ, ସରକାର ଯିଏ ହେବ ଲୋକମାନେ ତା ଅଣ୍ଡରରେ ରହିବେ। ତେଣୁ ତା ବାପା ବିରୁଦ୍ଧରେ ପୁଅ କାହିଁ କହିବାକୁ ଯିବ? କିନ୍ତୁ କହିବନି। କିନ୍ତୁ ପୁଅ ଜାଣୁଛି କଷ୍ଟ ହେଉଛି, ପୁଅକୁ କଷ୍ଟ ହେଉଛି, କିନ୍ତୁ ବାପା ଜାଣିପାରୁନି। ଗୋଟେ ଆହୁରି ତାର ମା ବାପା ଅଛି, ଜେଜ ଅଛି ଆମର। ଜେଜ ଆସିବେ ଆଙ୍କ ପରେ ପରେ, ବାପା ପରେ ଜେଜ ଆସିବେ। ସେ ଜେଜ ଠିକ୍ କହିବ ନା, ମୋ ନାତି କଷ୍ଟ ପାଉଛି। ବର୍ତ୍ତମାନ ସବୁ ଦେଖ, ଭାରତବର୍ଷକୁ ସାରା ବିଶ୍ୱ ମାନୁଛି ନା ନାହିଁ?
ଆଜି ଭାରତ ଟଙ୍କା ବିଶ୍ୱଗୁରୁ ଆଜି ହେବାକୁ ବସିଲାଣି।
ବିଶ୍ୱ, ସାରା ବିଶ୍ୱରେ ଓଡ଼ିଶାର ଧର୍ମ, ଇଏ ଓଡ଼ିଆ ଜାତିର ଭାଷା ରହିବ ସାରା ବିଶ୍ୱରେ।
ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ ସଂସ୍କୃତି ରହିବ।
ଜଗନ୍ନାଥ ଠାକୁର ହେବେ।
ଜଗନ୍ନାଥ ଠାକୁର ରଜା ହେବେ, ବଳିଆର ଭୁଜ ରଜା ହେବେ, କିନ୍ତୁ ଜଗନ୍ନାଥ ପାଳିବେ। ଏକଥା ସତ୍ୟ, ସତ୍ୟ ତ୍ରିବାର ସତ୍ୟ ହେବ। କିନ୍ତୁ ଆମେ କହୁନୁ କାହିଁକି ନା ଏ କଥାକୁ ଦରକାର ପଡ଼ିଲେ ଭିଟୋ ଦିଆହେବ। କିନ୍ତୁ ଭିଟୋ ଦିଆହେବା ଟାଇମ୍ ହେଇନି। କିନ୍ତୁ କଳିଯୁଗ ପ୍ରଭାବ ତୁମକୁ ଏଇନା ସାଙ୍ଗେ ସାଙ୍ଗେ ପରୀକ୍ଷା ହେବ, ତୁମେ କୁହ। କିନ୍ତୁ ମନେ ରଖିଥା, ତମରେ 26ଟା ଅକ୍ଷର ପଢ଼ିଛ, 50 ଅକ୍ଷର ପଢ଼ିନା। ସେତୁ ସେଇ ଯୋଗୁଁ କୁହାଗଲା, ଅକ୍ଷର ଗୋଚର ପ୍ରାଣୀ ନାମକୁ ଭଜନ୍ତି, ନାମର ମାତ୍ର ମହିମା ସେଇ ଜାଣ ନ ଜାଣନ୍ତି। ତମେ ଭାବୁଛ କି ସବୁ ଏଇଟା ଭାରତବର୍ଷର ମାଟି, ଦସ୍ୟୁ ରତ୍ନାକର ଏଠି ବାଲ୍ମୀକି ଋଷି, ଅଶୋକ ଦସ୍ୟୁ ଅଶୋକ, ଯେଉଁ ଚଣ୍ଡାଶୋକ, ଧର୍ମାଶୋକ, ଏଠି ସବୁ ହେଇଯିବେ, ତରଳି ଯିବେ, ବୁଦ୍ଧି ଜ୍ଞାନ ହଜିଯିବ।
ଲୋକଙ୍କ ଠେଇଁ ଚିନ୍ତା ଚେତନାରେ ପରିବର୍ତ୍ତନ ଆସିବ।
ଆଉ ଗୋଟେ କଥା କହିଛନ୍ତି, କହିଲା 27 ଆମର ଆଦି ସଂହିତାରେ କହିଛନ୍ତି, ମହାପୁରୁଷ ଭୀମ ଭୋଇ କହିଛନ୍ତି ନା ଅଚ୍ୟୁତ କହିଛନ୍ତି, ସେଥିରେ କହିଲେ 27 ଅଙ୍କ ଆଦ୍ୟରୁ 29 ଅଙ୍କର ଠାରୁ ଅନନ୍ତ ଫଳ କାଳ ମୂଳେ ବ୍ରହ୍ମାଣ୍ଡ ସମର୍ପିବୁ ବାଳେ। 27 ଅଙ୍କ ଯେଉଁ ଆସୁଛି, ତାର ଆଦ୍ୟରୁ ଆରମ୍ଭରୁ 29 ମଧ୍ୟର ନା, 27 ଅଙ୍କର ଆଦ୍ୟରୁ 29 ଅଙ୍କ ମଧ୍ୟରୁ ପ୍ରଭୁ ସେ ଅନନ୍ତ ଫଳ ଦାନ କରିବେ। କାହାକୁ? ବଳରାମକୁ। କ'ଣ ସବୁବେଳେ ମନ୍ତ୍ରୀ ଶାସନ କରୁଥିବେ? ରାଜା ଶାସନ କରିବେ। ରାଜା, ସାରା ବିଶ୍ୱ ରାଜା ଶାସନ ହେବ। ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଳେଚ୍ଛ ସଂହାରଣ ମନେ ରଖିତା। ଅନନ୍ତ ଯିଏ, ତାଙ୍କ ମସ୍ତକରେ ଛତା ଉଡ଼ିବ, ଧ୍ୱଜା, ଦେବଧ୍ୱଜା। ଯେଉଁ ମୁକୁଟ ଫୁକୁଟ ସବୁ ଯାଇଛି ବାହାରକୁ, ସେସବୁ ଆସିବ। ଶ୍ଵେତ ତୁଳସୀ ବିଲାତରୁ ଆସିବ, ସେଠି ସବୁ ପୂଜା କରିବେ ଆମର ହିନ୍ଦୁ ଲୋକ। ସବୁ ମାଳିକାରେ ସବୁ ଲେଖା ହେଇଛି, ଖୋଲା ହେଇକି। ଅଧିକା କିଛି କହିବା କଥା ନୁହଁ, କହିଲେ କହିବେ ପାଗଳ, ବୁଝିହେଉଛି? ତେଣୁ ଭକତ ଯାହାକୁ ସବୁ ଦେଖୁଛ, ମହା ଦୁଃଖରେ ସେମାନେ ସବୁ ଅଛନ୍ତି। ଘରେ ଯାଇ ବୁଝିକି ଦେଖ କିପରି କଷ୍ଟରେ ସିଏ ଅଛନ୍ତି, ନିରିମାଖି ହେଇକି ରହିଛନ୍ତି।
ପ୍ରଭୁଙ୍କର ଶକ୍ତି।
ପ୍ରଭୁଙ୍କର ଶକ୍ତି, ଯେଉଁ ଯେଉଁ ଶକ୍ତି ସବୁ ଦିଆଯିବ, କହିଲା ହୀରା ଶରୀର ଭକ୍ତ ମୋର ତେଜ ଦିଶିବ ଭୟଙ୍କର। ଯେତେବେଳେ ପ୍ରଭୁଙ୍କର କାଳିଶୀ ପଶିବ ତାଙ୍କ ଭିତରେ, ଯେଉଁ ନିରାକାର ଜ୍ୟୋତି ଜ୍ୱାଳା ଶକ୍ତି ଯେତେବେଳେ ପଶିବ ତାଙ୍କ ଘଟରେ, ସେ ପୁରା ଫାୟାର ହେଇଯିବେ। ଯେଉଁ ତୋପ ତପ ନଢ଼େଇ ହେବ, ତମର ଯେଉଁ ପରମାଣୁ ରଖିଛ ସବୁ ବାହାର, ଇଏ ଭାରତ କେହି ଡରେଇ ପାରିବେନି। ଏମିତି କଥା ନଷ୍ଟ୍ରାଡାମସ୍ ବି ଲେଖିଛନ୍ତି ବହୁତ କଥା।
ଏ ବିଶ୍ୱ ସାରା ହିନ୍ଦୁ ଧର୍ମ ପ୍ରଚାର ହେବ ବିଶ୍ୱରେ, ସନାତନ ଧର୍ମ।
ଆଜି ସେଇ ସମୟ ଚାଲିଛି।
ସତ୍ୟ ନାମ ତତ୍ତ୍ୱ ନିୟମ, ଗୋଟିଏ ନିୟମ। ଦେଖ, ଗୋଟା ନିୟମ ଆମ ରାଜନୀତି ଆସୁଛି, ଏକ ଧର୍ମ ଏକ ରାଜନୀତି ଯେଉଁ ହେଉଛି, ଏଗୁଡ଼ା ସବୁ ମାଳିକା କଥା, ରାଜନୀତି କଥା ଏଥିରେ କହିବା କଥା ନୁହଁ। ଗୋଟା ଜିନିଷ
କାଲି ଗୋଟେ କମିଟି ବସିଛି।
ହେବାକୁ ଯାଉଛି।
One election.
One nation one election କାହିଁକି ହେଉଛି? କ'ଣ ତମେ କରୁଛ ତାକୁ? ତମ ଘଟ ଭିତରେ ଯେଉଁ ପ୍ରଭୁ କରାଉଛନ୍ତି। ମନେ ରଖିଥା, ପ୍ରଭୁଙ୍କ ଲୋକ ତମେ ସବୁ ଯୋଗୀ ମୁନି ଋଷି ସବୁ ଶାସନ କରୁଛ ଭିତିରିଆ। ମୁଖ୍ୟମନ୍ତ୍ରୀ କାହିଁ ବାହା ହେଇନାହାନ୍ତି? ସିଏ ଗୋଟେ ଯୋଗୀ। ଆମର ଯୋଗୀ ଯୋଗୀନ୍ଦ୍ର ବାବା ବାହା ହେଇଥିଲେ ମଧ୍ୟ ସେ ଯୋଗୀ, ସେ ହିମାଳୟରେ ତପସ୍ୟା କରନ୍ତି। ଆଉ ଗୋଟେ ଯୋଗୀ ଅଛନ୍ତି ସେଠି ଆମର।
ବୟସର ମୁଖ୍ୟମନ୍ତ୍ରୀ।
ସେ ମୁଖ୍ୟମନ୍ତ୍ରୀ। କେତେ ଯୋଗୀ, କେତେ ମାନେ ବାହା ହେଇନାହାନ୍ତି, ଅବିହାରୀ ନାରୀ ସବୁ, ସୁଶ୍ରୀ ସୁଶ୍ରୀ ଦେବୀ ସବୁ ଯାକ, ସେ କାହିଁ ଶାସନ କରୁଛନ୍ତି? ଆଉ ସେଠି କାହିଁ ଆମର ମା ବସିଲେ ଦ୍ରୌପଦୀ ଦେବୀ? ମା ଦ୍ରୌପଦୀ ଯାଜ୍ଞସେନୀ ସେଠି ବହିଛନ୍ତି, ଯଜ୍ଞର ଉତ୍ପତ୍ତି ସିଏ ହେଇଥିଲେ ଦ୍ୱାପର ଯୁଗରେ, କିନ୍ତୁ ଏ ଯୁଗରେ ସେ ସେଠି ବହିଛନ୍ତି। ସେ କଥା ଆମେ କେତେ ଜାଗାରେ କହିଛୁ, ଖୋଲିକି କହୁନୁ, କାରଣ କିଛିଟା ଆକଟ ଅଛି। ସବୁ ଯାକ ମପା ହେଇ ଚାଲିଛି। ଏ ଭାରତବର୍ଷର ମାଟି, ଏଠି ଯାହାକୁ ଟେକା ପକେଇଦେବ ସିଏ ଗୋଟେ ଧର୍ମକ ଲୋକ ହେଇଥିବ। ସିଏ ଯଦି ହେଇଥାଏ, ପଶୁ ବି ହେଇଥାଏ, ଧଳା ଦେବତା ହେଇଯିବ। ଏମିତି ସବୁ ଲେଖା ହେଇଛି ମାଳିକା, ଯେଉଁ ସବୁ ଦେଇଛି ଉପଦେଶ, ତାକୁ ଯଦି ମାନିକି ଚଳିବେ ତାହେଲେ କିଛି ହେବନି। କ'ଣ ହେବ ନା, ଉହାଡ଼ି ସୁଦର୍ଶନକୁ ଯେ ରଖିବୁ ନିଜ ଭକ୍ତଙ୍କୁ, ଉଆଁସ ନିଶିରେ ଚନ୍ଦ୍ରମା ଉଦୟ, ଉଆଁସ ନିଶିରେ ଚନ୍ଦ୍ରମା ଉଦୟ, ଚାହିଁଥା ସେହି ବେଳକୁ, ଚାହିଁଥା ସେହି ବେଳକୁ ଯେ, ଚାହିଁଥା ସେହି ବେଳକୁ। ଉଆଁସ ନିଶିରେ ମା ଅମାବାସ୍ୟା ମାନେ ରାତିରେ ଚନ୍ଦ୍ର ଉଦୟ ହେବ। କ'ଣ ନା ଭଗବାନ ଆସିବେ, କଳାକାର ଲୀଳା କରିବାକୁ ସୃଷ୍ଟିକି ଆସିବେ। ସ୍ୱର୍ଗ ବଦଳି ପଡ଼ିବ ଏ ଦେଶ ସବୁ। ଚନ୍ଦ୍ରକୁ ଆଜି ଭାରତର ଯାନ ଚାଲିଗଲା ଚନ୍ଦ୍ରାୟନ। ଚନ୍ଦ୍ରାୟନ କାହିଁ ଗଲା? ଚନ୍ଦ୍ରକୁ ସବୁ ଦେଖିବ, ରିସର୍ଚ୍ଚ ଚାଲିଛି ଯେ, ରିସର୍ଚ୍ଚ ଚାଲିଛି। ସବୁ ମୁନି ଋଷିର ଦେଶ ସବୁ ଭାରତ କରିଦେବ। ସୂର୍ଯ୍ୟଯାନ, ଚନ୍ଦ୍ରଯାନ ସବୁ କରିକି ସବୁ ବୁଲି ଆସିବେ ସିଏ। ଯେତେବେଳେ ଯୁଦ୍ଧ ହେବ, ତୋପ ତପ ନଡ଼େଇ ହେବ, ହିମାଳୟର ସାଧୁ ସନ୍ଥ ସବୁ ବାହାରିବେ। ଘରେ ଯେତିକି ଅଛନ୍ତି ତାକୁ ସବୁ କଳା ପ୍ରକାଶ ହେବ। ବିଷ୍ଣୁ କଳା ଏମିତି ଟିକେ ଦେଇଦେଲେ ସେ ହେଲେ ବଳିଆର ଛାଡ଼ିଲେ। ତମର ଅକ୍ଷର, ଯେଉଁ ଅକ୍ଷର ଅଛି, ସେଇ ଅକ୍ଷରରେ ସବୁ ଇଏ ହେଇଯିବ, ସେଇଥିରେ ସବୁ ହେଇଯିବ ନିରାକାର ତତ୍ତ୍ୱରେ। କି ବୋମା କି କମା ଦେଖାଉଛ ବାପା? ବଳରାମ ଦାସ ଗୋଟା କଥା କହିଲାନି, କହିଲା ଏଇଠି ପ୍ରଭୁ ରହିବ, ମୁଁ ଏଇଠି ରଥ ଗୋଲ ବୁଲଉଛି, ତୁମ ରଥ ସେଇଠି ରହିବ। କାହିଁକି ବୁଲେଇ ଦେଲା କି ଗୋଲ? ସାଲବେଗ କହିଲା 750 କୋଷ ଦିଗ ଦିଶା ନାହିଁ, ମୋ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। କେମିତି ମାପିଦେଲା? ଗୋଟାଏ କଥା ଖୋଲିକି କହୁଛି। ତମର ନାକ ଏକ, ଆଖି ଦୁଇ, ଦୁଇ ଏକ ତିନି, ପାଟି ଏକ ଚାରି, କାନ ଦୁଇ ଛଅ, ଆଉ ଏ ତ୍ରିକୁଟ ଏକ ସାତ। ତେଣୁ ସପ୍ତ ଆଭରଣ ବାସୁକୀ ଯନ୍ତ୍ରରେ ସବୁ ଧରାଧରି ହେଇ ରହିଛି। ଏଇଠି ସବୁ ସିଏ ଦେବେ। ଏଇଟାକୁ ଦେଲେ ତମ ଫଣିପତି ବିଜେ ହେବେ, ଏମିତି ଫେଣା ବାହାରିବ ତମର। ତେଣୁ ହକାର ସପ୍ତ ଧାତୁଶ୍ଚ ବେଷ୍ଟିତଂ ସାର ମାତ୍ରକଂ ମକାର ଚ ବ୍ରହ୍ମ ବୀଜ ଜପତି ଗୁଣିନୋ ସଦା। ତେଣୁ ହକାର ସକାର ଶବ୍ଦ ସେ ନଡ଼େଇ ହେବ ତା ଭିତରେ, ସେଇଥିରେ ନଡ଼େଇ ସବୁ ଚାଲିବ। ତୋପ ତପ ନଡ଼େଇରେ ଛାଁ ଗଡ଼ି ପଡ଼ି ଋଷିମୁନି ଯାହା ଅଛନ୍ତି ଫଟେଇ ଦେବେ ସବୁ। କିନ୍ତୁ ଦରକାର ନାହିଁ ଏଠି ମନ୍ତ୍ରରେ ଫୁଙ୍କିବା ପାଠ ନୁହଁ, ଇଏ ସ୍ୱତନ୍ତ୍ର ପାଠ, ଦୈବିଜ୍ଞାନ। ଭଗବାନ ବିଷ୍ଣୁ ଉଦୟ ହେବେଟି, ଭଗବାନ ଏମିତି ହାତ କରିଦେଲେ ସେ କ'ଣ ନ କରିଦେବେ? ତେଣୁ କଳିଯୁଗ ଅଲୌକିକ ଦେବ୍ୟ ଅଗୋଚର ଇଏ ଲୀଳା ହେବ, ଦେବତାଙ୍କୁ ଅଗୋଚର। ମଣିଷ କିଏ ଜାଣିବେ ଏ ଘରେ ହେଲେ କି ସେ ଘରେ? ହାଡ଼ିଦାସ କହିଲେ ବିଶ୍ୱକର୍ମା ଘରେ ପ୍ରଭୁ ହୋଇବେ ଟି ଜାତ, ଗୟାରେ ସମ୍ବଳ ନାମେ ହରିହର କ୍ଷେତ୍ର। ବିଶ୍ୱକର୍ମା ଘରେ ସେ ଆସିଥିଲେ ତିନି ଜଣ, ଜଗନ୍ନାଥ ବଳଭଦ୍ର। ହରେ ହଜିବୁ ସହରେ ସାଜିବୁ ରହରେ। ତାଙ୍କର ପାଠ ସରିଗଲା। ଫେର ବି ସେ କହିଛନ୍ତି ଜହିଁ ମଣିନାଗ ଅମରାରୀ ପୁର କୁବେର ଘର ଜହିରେ ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ଇନ୍ଦ୍ର ଇନ୍ଦ୍ରାଣୀର ପୁରେ ଜନ୍ମ ହେବେ। ଏଠି ସେଠି କେଉଁ ମଠ ବାଡ଼ିରେ ଇନ୍ଦ୍ର ଇନ୍ଦ୍ରାଣୀ ପୁର ନାହିଁ। ବହୁତ ଲୋକ ବି ସବୁ ଦେଖାଉଛନ୍ତି, କିନ୍ତୁ ଅମରାବତୀରେ ଇନ୍ଦ୍ର ଇନ୍ଦ୍ରାଣୀ ପୁର ଅଛି। ସେଇଟା ହେଉଛି ଇତିହାସ ପ୍ରସିଦ୍ଧ ପୁର। ବସୁକଳ୍ପ ଗଡ଼ ସେଠି ଅଛି। ସେଠି ଗୁଲଜର ହୁସେନ ଶାସନ କରୁଥିଲେ। ସେଟା ଆଉ ଦର୍ପଣୀ ଗଡ଼। ସେଠି ମହାପୁରୁଷ ହାଡ଼ିଦାସ ବଳଦେବ ନିଜେ, ଶିଶୁ ବଳଦେବ ନିଜେ ସେଠି ଜନ୍ମ ହୋଇଥିଲେ। ହାଡ଼ିଦାସ ବଳଦେବଙ୍କ ଅଂଶ ରୂପରେ ଆଇଥିଲେ, କାହିଁକିନା ସେତେବେଳେ ସମୟଟା ସେଇଆ ଥିଲା।
ବର୍ତ୍ତମାନ ସମୟଟା ଏଇଆ ଅଛି, ଫେରେ ସେଇ ବଦଳିକି ଆସିବେ, ତାଙ୍କ ରୂପ ବଦଳ ହେବ, ସିଏ ଆସିକି ଶାସନ କରିବେ। ସେଇ ବଳିଆ ବୁଢ଼ା ହେଇକି ଆସିବ, ସିଏ ଶାସନ କରିବ ବଳିଆର ଭୁଜା।